ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆମେ ପ୍ରକୃତିର ପଞ୍ଚ ମହାଭୂତ ତୁମକୁ ଦେଇଥିବା ଶକ୍ତିକୁ ଫେରେଇ ଆଣୁଛୁ।
ପ୍ରକୃତିର ପଞ୍ଚମହାଭୂତ ତୁମକୁ ଦେଇଥିବା ସବୁ ଶକ୍ତିକୁ ପୁଣି ଫେରେଇ ନେଉଛନ୍ତି। ପ୍ରକୃତିର ପଞ୍ଚମହାଭୂତ ତୁମକୁ ଦେଇଥିବା ଶକ୍ତିକୁ ପୁଣି ଫେରେଇ ନେଉଛନ୍ତି। ତୁମଠାରୁ ଫେରେଇ ନେଉଛୁ, ତୁମଠାରୁ ଫେରେଇ ନେଉଛୁ, ତୁମଠାରୁ ଫେରେଇ ନେଉଛୁ, ତୁମଠାରୁ ଫେରେଇ ନେଉଛୁ।
ଆଉ ତାପରେ ଶକ୍ତିମାନର ସବୁ ଶକ୍ତି ଛଡ଼େଇ ନେଲେ ପଞ୍ଚମହାଭୂତ।
ଓ, ତାହେଲେ ଶକ୍ତିମାନର ପୁଣି ଏ ଶକ୍ତି ତାକୁ ପୁଣି ଥରେ କେମିତି ମିଳିଲା?
ଇଏ ବହୁତ ଲମ୍ବା କାହାଣୀ ମିଷ୍ଟର କୁମାର, ପରେ କେବେ କହିବି। ବାସ୍ ଏତିକି ବୁଝି ନିଅନ୍ତୁ ଯେ ସେ ସମୟରେ ତାକୁ ବହୁତ କଠିନ ପରୀକ୍ଷା ଦେଇ ତା ନିଜ ଶକ୍ତିକୁ ଫେରେଇବାକୁ ପଡ଼ିଲା। ହେଲେ ଗୋଟେ ଶେଷ ଚେତାବନୀ ସହ ଯେ ଯଦି ସେ ପୁଣି ମୋହରେ ଆସି ଏମିତି କରେ, ତାହେଲେ ତା ଶକ୍ତି ସବୁଦିନ ପାଇଁ ତାଠାରୁ ଛଡ଼େଇ ନିଆଯିବ। ବାସ୍, ତା ପରଠୁ ଶକ୍ତିମାନ ନିଜେ ମୋଠୁ ଦୂରେଇ ଗଲା।
ବହୁତ କଷ୍ଟରେ ସେ ମୋହର ବନ୍ଧନରୁ ମୁଁ ଉପରକୁ ଉଠି ସାରିଛି ଗୀତା। ଆଉ ପ୍ରକୃତି ମଧ୍ୟ ସବୁ ଶକ୍ତି ମୋତେ ଫେରେଇ ଦେଇଛି। ହେଲେ ମୁଁ ଏଥରକ ଏ ଶକ୍ତିକୁ ହରେଇବାକୁ ଚାହୁଁନି ଗୀତା। ଏ ଶକ୍ତି ହେଉଛି ସମାଜର ସମ୍ପଦ। ମୋ ନିକଟରେ ମୋତେ ସମାଜ ପାଇଁ ଏ ଶକ୍ତି ମିଳିଛି। ୟାକୁ ହରେଇ ଦେଇ ମୁଁ ସମାଜଠୁ ତାର ହକ୍ ଛଡ଼େଇ ନେବାକୁ ଚାହୁଁନାହିଁ। ମୁଁ ବିବଶ ଗୀତା, ମୋତେ ବୁଝ। ମୋ କର୍ତ୍ତବ୍ୟ ପାଇଁ ମୋତେ ମୋ ପ୍ରେମକୁ ବଳିଦାନ ଦେବାକୁ ପଡ଼ିବ ଗୀତା।
ଆଉ ପୁଣି ତାପରେ ଶକ୍ତିମାନ ଠାରୁ ଦୂରକୁ ଯିବା ପାଇଁ ମୁଁ ଇଣ୍ଡିଆ ଛାଡ଼ି ୟୁଏନ୍ର ଜବ୍ ପାଇଁ ଆମେରିକା ଚାଲିଗଲି। ହେଲେ ଭାଗ୍ୟର କଥାକୁ ଦେଖନ୍ତୁ କୁମାର ବାବୁ, ଶକ୍ତିମାନ କମିକ୍ସ ପାଇଁ ମୋତେ ଇଣ୍ଡିଆ ଫେରିବାକୁ ପଡ଼ିଲା।
କାହିଁକି ନା ଆପଣଙ୍କର ହୃଦୟ ଶକ୍ତିମାନକୁ ଏବେ ବି ଭଲ ପାଉଛି ଗୀତା ମ୍ୟାଡାମ।
ହଁ, ହେଲେ ଭଲ ପାଇବାରେ ମିଳନର କୌଣସି ଜାଗା ନାହିଁ।
କାହିଁକି? କ'ଣ ଏବେ ଶକ୍ତିମାନ ଆଉ ତମକୁ ଭଲ ପାଉନାହାନ୍ତି?
କରୁଛି, ଯେମିତି ଆଗରୁ କରୁଥିଲା ସେମିତି କରୁଛି। ହେଲେ ତାକୁ ବି ଜଣା ଅଛି ମୋ ପରି ତା ପ୍ରେମରେ ବି ମିଳନର ଜାଗା ହିଁ ନାହିଁ। Excuse me. Hello.
ଗୀତା, ମୁଁ ସୁଧାଂଶୁ କହୁଛି। ଡିଷ୍ଟର୍ବ କରିଲି ନା? ସେ କଥା କ'ଣ କି, ଶକ୍ତିମାନର କମଜୋର ବାଲା କଥା ନା, ସେସବୁ ମୁଁ ତମ ହିସାବରେ ବଦଳେଇ ଦେଇଛି। ଏବେ ମୁଁ ଭାବୁଛି ପ୍ରିଣ୍ଟିଂ ପୂର୍ବରୁ ମୋ ହିସାବରେ ଭଲ ଏଇଆ ହବ ଯେ ତମେ ଆସିକି ଥରେ ଟିକେ ଚେକ୍ କରିନିଅ, ଠିକ ନା?
ହଁ, ମୁଁ ଏବେ ଆସୁଛି। କୁମାର ବାବୁ, ମୋର କିଛି କାମ ଅଛି, ଆପଣ ବସନ୍ତୁ, ମୁଁ ଆସୁଛି।
ସିଓର। ଏବେ ମୁଁ ଏଠି ବସିକି କ'ଣ କରିବି ଗୀତା ବିଶ୍ୱାସ? ତମେ ନିଜେ ମୋତେ ଶକ୍ତିମାନର କମଜୋରି କହିଦେଲ। ଆଉ ଗୋଟେ ଥର ତମକୁ ମରିବାକୁ ପଡ଼ିବ ଗୀତା ବିଶ୍ୱାସ, ମରିବାକୁ ପଡ଼ିବ। ଯଦି ଶକ୍ତିମାନ ତମକୁ ସତରେ ଭଲ ପାଉଛି ତ ତମକୁ ନିହାତି ବଞ୍ଚେଇବ। ଆଉ ଯଦି ସିଏ ଏମିତି କଲା ତାହେଲେ ଶକ୍ତିହୀନ ହେଇଯିବ। ଶକ୍ତିହୀନ ଶକ୍ତିମାନ।
ଏକ୍ଜାମ ଆସୁଛି ନା ଆଗକୁ?
ଆରେ ମୁଁ ଭାରି ଟେନସନରେ ଅଛି, ପଢି ପାରୁନି।
ହାଏ,
ଇଆଡ଼େ ଟେନସନ, ସିଆଡ଼େ
ଯାହା ହଉ,
ହ୍ୟାଲୋ।
ଘରକୁ ଯାଇଥିଲି, ଏବେ ଆସିଲି ହଷ୍ଟେଲରେ।
ପରୀକ୍ଷା ପାଖେଇ ଆସିଲାଣି, ବଢ଼ିଆ ରେଜଲ୍ଟ କରିବି।
ହଷ୍ଟେଲରେ
ଆରେ ମୁଁ ତ ସେଥିରେ
ବାପା ମାଙ୍କର
ପଢିବାକୁ ଦଉନାହାନ୍ତି, ସେ ସାଙ୍ଗ
ବହୁତ ୱିକ୍ ଅଛି, କେମିତି
ବଢ଼ିଆ ନାଁ କରିପାରିବୁ
ଦିଟା ପୁରା
କ'ଣ କରିବି?
ସାଙ୍ଗ,
ମାନେ ଖେଚଡ଼ ଯେ ଏତେ
ନା
ବଢ଼ିଆ ରେଜଲ୍ଟ
ପୁରା ଡିଷ୍ଟର୍ବ
ନା ନା,
କରିବି ଏ ବର୍ଷ,
ସ୍ମିତା,
ମତେ ଆଉ ଟିକେ ଚେଷ୍ଟା
କରୁଛନ୍ତି, ମୁଣ୍ଡ ଖରାପ।
ଏକ୍ଜାମ
ମଜା ଲାଗିବ।
କରିବାକୁ ପଡ଼ିବ।
ପାଇଁ ରେଡି ହେଇଗଲୁଣି?
ମତେ ତ ଜୋମେଟ୍ରି ନାଁରେ ହିଁ ବହୁତ ଡର ଲାଗେ। ଏବେ ଯାଏଁ ତ ମୁଁ ଗୋଟେ ହେଲେ ବି ଚାପ୍ଟର କମ୍ପ୍ଲିଟ୍ କରିନି।
ଆରେ ଜୋମେଟ୍ରି କଥା ଛାଡ଼େ ୟାର, ମତେ ତ ପ୍ରଥମ ବିଷୟରେ ହିଁ ଡର ଲାଗୁଛି।
ହିନ୍ଦୀ ନା?
ଆରେ ହଁ ସାଙ୍ଗ, ମୋର ହିନ୍ଦୀ ବହୁତ ଦୁର୍ବଳ। କୋଉଠି କ ରହେ, କୋଉଠି କି ଲାଗେ, ମତେ ତ ଆଜି ଯାଏଁ ବି ଏ କଥା ବୁଝା ପଡ଼ିଲାନି।
ଆରେ ବାବା, ଏମିତି କଣ ନ ବୁଝିବାର କଥା ଅଛି ଯାହା ତମମାନଙ୍କୁ ବୁଝା ପଡୁନି? ଟିକେ ମୁଁ ବି ତ ବୁଝେ।
ସାର୍, ହିନ୍ଦୀ।
ହିନ୍ଦୀ?
ହିନ୍ଦୀ ପେପରକୁ ସାର୍ ବହୁତ ଡର ଲାଗୁଛି।
ହଁ ସାର୍, ଆମକୁ ଲାଗୁନି କି ଆମେ ହିନ୍ଦୀରେ ପାସ୍ କରିପାରିବୁ ବୋଲି। ସାର୍, ଏକ୍ଜାମ ପୂର୍ବରୁ ଆମକୁ ଟିକେ ଟ୍ୟୁସନ ଦେଇଦିଅନ୍ତୁ।
ଆରେ ବାବା, କାହିଁକି ମୋ ପେଟରେ ନାତ ମାରୁଛ ତମେମାନେ? ଆରେ ପ୍ରିନ୍ସିପାଲ ସାର୍ ଯଦି ଜାଣିଯିବେ ଯେ ତମେମାନେ ମତେ ଟ୍ୟୁସନ କରିବାକୁ କହୁଛ, ସେ ଏଇଟା ବୁଝିବେ ଯେ ମୁଁ ତମମାନଙ୍କୁ ଭଲ ଭାବରେ ପାଠ ପଢଉନି। ଆଉ ସେ ଯଦି ଏକଥା ବୁଝିଯିବେ ତାହେଲେ ସେ ମତେ କଲେଜରୁ ବାହାର କରିଦେବେ।
ସାର୍, ଏମିତି କଥା ନୁହେଁ, ଟ୍ୟୁସନ ତ ବହୁତ ପ୍ରଫେସର ମାନେ ହିଁ ଦଉଛନ୍ତି।
ଆରେ ଅନ୍ୟମାନଙ୍କ କଥା ଛାଡ଼, ମୋ କଥା କୁହ। ମୁଁ କଣ ତମମାନଙ୍କୁ କକ୍ଷରେ ବସିକି ଠିକ ଭାବରେ ପଢଉନି?
ସାର୍, ଏମିତି କଥା ନୁହେଁ, ଆପଣ ତ ପଢ଼ଉଛନ୍ତି।
ତାହେଲେ କଣ ପାଇଁ ତମ ବାପା ମାଙ୍କର ପଇସା ବର୍ବାଦ କରିବ? ଟ୍ୟୁସନ କଣ ପାଇଁ ନବାକୁ ଚାହୁଁଛ? ଆରେ ଯାହା ତମମାନଙ୍କୁ ବୁଝା ପଡୁନି ତମମାନେ ଲାଜ କରନି, ମୋ କକ୍ଷକୁ ଆସି ବାରମ୍ବାର ପଚାର, ମୁଁ ତମମାନଙ୍କୁ ବୁଝେଇଦେବି।
ଠିକ ଅଛି
ଠିକ ଅଛି ସାର୍।
ହଁ, ଏବେ ଦେଖ, ଏଇ ଖାଲି ସମୟ ତମମାନେ ଏମିତି ବର୍ବାଦ କରିବା କଥା ନୁହଁ। ପରୀକ୍ଷା ଆସିଗଲାଣି, ତମମାନେ ଯାଅ, ତମମାନେ ଲାଇବ୍ରେରୀକୁ ଯାଅ ଆଉ ଅଧ୍ୟୟନ କର, ଯାଅ।
ଆଜ୍ଞା, ଚାଲ ଲାଇବ୍ରେରୀ ଯିବା।
ହଁ, ଚାଲ।
ଏ ଟ୍ୟୁସନ ବି ଆଜିକାଲିକା ଗୋଟେ ଫ୍ୟାସନ ହେଇଗଲାଣି, ଯାହାକୁ ଦେଖ ଟ୍ୟୁସନ ହେବି।
ନା ନା, ମୁଁ ବି ଜାଣିନଥିଲି।
ବିଲକୁଲ ଟାଇମ୍ ହଉନି ପଢିବା ପାଇଁ, ଉପରେ ଏକ୍ଜାମ ପ୍ରେସର, କ'ଣ
ମତେ ବି
ମତେ
କରିବି
କିଛି ଜଣା ନାହିଁ।
କିଛି ଜଣା ନଥିଲା।
ମୁଁ କିଛି ବୁଝିପାରୁନି।
Good morning
Good morning sir.
କାଲିଠୁ ମୋ ମୁଣ୍ଡରେ
sir.
Good morning.
ଆରେ ହଁ, କଥା ହେଲେ ଜଣା ପଡିବ।
କିଛି ହିଁ ପଶୁନି। ଦିନରେ ରାତି ସାରା
ହଁ ହଁ, ଚାଲ
ଆରେ ହଁ,
ପଢିଲି, କିଛି
ଚାଲ,
ସେଇଠି ଚାଲ ଯିବା।
ଲାଭ ନାହିଁ।
ଆଗକୁ ଦେଖିବା।
ମୁଣ୍ଡରେ ପଶୁନି, ପଢିକି ଲାଭ କ'ଣ?
Good morning sir.
ହୁଁ,
ଆରେ ସେ କାମ ତ ବହୁତ ବାକି ଅଛି।
ଚାଲେ ଟିକେ, ଆଜି ମୁଁ ତୋତେ ପାସ୍ କରିଦଉଛି।
ନା ନା, ସେ ପେପରକୁ ଚେକ୍ କରିବାକୁ ପଡ଼ିବ।
ଆରେ ପଙ୍କଜ, ମତେ କୋଉଠି ନେଇଯାଉଛୁ?
ତୋତେ ପାସ୍ କରିବାର ଅଛି ନା? ଚାଲ, ମୁଁ ତୋତେ ନେଇକି ଯାଉଛି।
ହେଲେ ସାଙ୍ଗ, କୋଉଠିକି?
ଆରେ ସାଙ୍ଗ, ଏଇ କଲେଜରେ ମୁଁ ତୋତେ ପ୍ରଫେସର ଚୌଧୁରୀ ସାର୍ଙ୍କ ପାଖକୁ ନେଇକି ଯାଉଛି। ତୁ ତାଙ୍କ କୋଚିଂ ଖାଲି ଜଏନ୍ କରିଦେ ବାସ୍। ପ୍ରଫେସର ଚୌଧୁରୀ ସାର୍ଙ୍କ କୋଚିଂ ଯିଏ ଜଏନ୍ କରିଛି ନା, ସେ ସବୁବେଳେ ପାସ୍ ହିଁ କରେ। ଆରେ ଜଲ୍ଦି ଚାଲ, ସେ ମିଳିବେନି।
ପାସ୍ କରେଇଦେବେ? କଣ ପାସ୍ କରେଇଦେବା ପାଇଁ କୋଉ ଯାଦୁର ବାଡି ଅଛି ପ୍ରଫେସର ଚୌବେଙ୍କ ପାଖରେ?
ମୁଁ ଶଙ୍କର କୃପାଲାଲ ଚୌଧୁରୀ, ମାନେ ସମସ୍ତଙ୍କ ଉପରେ ଦୟା ଆଉ କୃପା କରିବା ବାଲା ପ୍ରଫେସର ଡିକେ ଚୌଧୁରୀ। ଆଉ ଆମ ପାଖରେ ଅଛି ପାସ୍ କରିବା ବାଲା ଯାଦୁ ବାଡ଼ି। କଣ?
ଯାଦୁର ବାଡ଼ି ସାର୍।
Very good. ଆଉ ମୁଁ ଯାହା କହିଦିଏ ସେଇଟା ହଉଛି ବେଦର ଗାର। କଣ ହେଇଥାଏ?
ବେଦର ଗାର।
Very good. ଆଉ ପୁଅ, ଯଦି ତମର ପାସ୍ ହବାର ଅଛି ତ ସନ୍ଧ୍ୟାବେଳେ ଆମ କୋଚିଂ କ୍ଲାସକୁ ଆସିଯାଅ। କୋଉଠିକି ଆସିବ?
କୋଚିଂ କ୍ଲାସକୁ। ହେଲେ ସାର୍।
ହେଲେ କିନ୍ତୁ ଭିନ୍ତୁକୁ ମାର ଗୁଳି। ଯେତେବେଳେ ମୁଁ ତମକୁ କହୁଛି ତମେ ପାସ୍ ହେଇଯିବ, ତାହେଲେ ହେଇଯିବ। କଣ ହେଇଯିବ?
Pass sir.
Pass.
Intelligent. ଏବେ ଯାଅ, ତମମାନେ ଯାଅ।
ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ ଦିଅନ୍ତୁ ସାର୍।
ହଁ ହଁ, କିଛି କଥା ନାହିଁ, ଯାଅ ଯାଅ ଯାଅ।
ଆରେ ଆସ ଆସ ପଙ୍କଜ, ଆସ ଆସ।
ନମସ୍କାର, ପ୍ରଣାମ ସାର୍।
ଆସ।
ଆଶୀର୍ବାଦ କରନ୍ତୁ।
ହଁ, ଖୁସିରେ ରୁହ, ଖୁସିରେ ରୁହ ବାବା।
ସାର୍, ଇଏ ମୋର ସାଙ୍ଗ ଧୀରନ।
ହିରେନ, ବାह, ବଢିଆ ନା।
ନାଇଁ ସାର୍, ହିରନ ନୁହଁ, ଧୀରନ।
ଓ। ଧୀରେନ।
ନମସ୍କାର ସାର୍।
ହୁଁ।
ହଁ, ନମସ୍କାର, ନମସ୍କାର।
ହଁ, ଖୁସିରେ ରୁହ, ଭଲରେ ରୁହ, ଭଲ ପିଲାଟିଏ।
ସାର୍, ଏହାର ଗୋଟେ ବଡ଼ ପ୍ରୋବ୍ଲେମ ଅଛି।
ଆରେ ମୁଁ ଅଛି ତ, କିଛି ପ୍ରୋବ୍ଲେମ ନାହିଁ। ହଁ, ପ୍ରୋବ୍ଲେମ କଣ?
ସାର୍, ଏହା ଘର ଲୋକ ୟାକୁ କହିଛନ୍ତି କୌଣସି ପରିସ୍ଥିତିରେ ବି ୟାକୁ ପାସ୍ ହବାର ଅଛି, ହେଲେ ସେ ଏବେ ଯାଏ କିଛି ବି ପାଠ ପଢିନି।
ଓହୋ, ଦେଖ ପୁଅ, ଯଦି ତମର ପାସ୍ ହବାର ଅଛି ତ ତମକୁ ପଢିବାକୁ ତ ହବ। ହଁ, ଇଏ ଅଲଗା କଥା କି ତମେ କାହା ପାଖରେ ପଢୁଛ। ହଁ, ଆଉ ଯଦି ତମକୁ ପାସ୍ ହବାର ଅଛି ତ ଆମ କୋଚିଂ କ୍ଲାସକୁ ଆସିଯାଅ। କୋଉଠିକି ଆସିବ?
କୋଚିଂ କ୍ଲାସକୁ?
ହୁଁ।
ସାର୍, ମୁଁ ତ ଜମା ହେଲେ ପାଠ ପଢ଼ିନି।
ତ ମୁଁ ବି ତମକୁ ବିଲକୁଲ ପଢେଇବିନି ପୁଅ।
ଆଜ୍ଞା?
ହଁ, ଆରେ ଭାଇ, କୋର୍ସର ମୋଟା ମୋଟା ବହିରେ କଣ ପଢି ନବ ତମେ ମାନେ? କାମ ତ ସେଇଆ ଆସେ ନା, 10ଟା ପ୍ରଶ୍ନ ଯାହା ପରୀକ୍ଷାରେ ଆସିଥାଏ। କଣ ପଚରାଯାଏ?
ପରୀକ୍ଷାରେ ପଚରାଯାଉଥିବା ପ୍ରଶ୍ନ।
ହୁଁ, ଇଣ୍ଟେଲିଜେଣ୍ଟ, ଭେରି ଗୁଡ। ନାଇଁ ଗୋ, ମୁଁ ତମକୁ ସେଇଆ ଦେଇଦେବି। କଣ ଦେବି?
ପରୀକ୍ଷାର ପ୍ରଶ୍ନ।
ହୁଁ।
ସାର୍, ସତରେ?
ଆରେ ସତକୁ କ୍ଲାସ ଯାଏ ରହିବାକୁ ଦିଅ। ଏବେ ତମେ ଯାଅ। ଏ କାନ୍ଥରେ ବି କାନ ଥାଇପାରେ, କେହି ଯଦି ଶୁଣିନେଲା ତାହେଲେ। ଆରେ ବାବା ପଙ୍କଜ, ତମେ ଆମର ଫିସ୍ ବିଷୟରେ କହିଦେଇଛ ନା?
ଆଜ୍ଞା ସାର୍, ହଁ ସାର୍।
ହୁଁ, ଭେରି ଗୁଡ, ଭେରି ଗୁଡ। ହଁ, ଏବେ ତମେ ଯାଇପାର।
Thank you sir. ପ୍ରଣାମ ସାର୍।
ହଁ। ଖୁସିରେ ରୁହ ବାବା, ଭଲରେ ରୁହ। ହଁ, ତିୱାରୀ।
ଏବେ ତୁ ବୁଝିନେ ଯେ ପାସ୍ ହେଇଗଲୁ ବୋଲି।
Thanks.
ଆରେ ଏତେ ବର୍ଷରୁ ସବୁ ଚାଲିଲାଣି, କାହାକୁ କିଛି ଜଣା ପଡ଼ିଲାଣି କି? ଜଣା ପଡ଼ିନି ନା? ହୁଁ, ହଁ। ଆରେ ଭାଇ, ସନ୍ଧ୍ୟାରେ 4ଟା ବେଳେ କଲେଜରେ ଆସି ପହଞ୍ଚିଯାଅ। ହଁ, ପଇସାର ବ୍ୟବସ୍ଥା ହେଇସାରିଛି। ହଁ। ଆରେ ଭାଇ, ଯଦି ତମେ ଆସିବନି ତାହେଲେ ଛାତ୍ରମାନଙ୍କ ଭବିଷ୍ୟତ କିଏ ସମ୍ଭାଳିବ? ହୁଁ, ମୁଁ ସମ୍ଭାଳିବି ନା। ହଁ, ଆରେ ନା, ଠିକ 4ଟା ବେଳେ ଆସିଯିବ। ହୁଁ ସାର୍। ହୁଁ, ଖୁସିରେ ରୁହ ପିଲାମାନେ, ଭଲରେ ରୁହ।
ଦେଖିବା ଟିକେ ଇଏ କୋଉ ପରି ତିୱାରୀ ଆଉ କଣ ନେଇକି ଆସୁଛି ପ୍ରଫେସର ଚୌଧୁରୀଙ୍କ ପାଖକୁ ସନ୍ଧ୍ୟା 4ଟା ବେଳକୁ। 4ଟା ବାଜିଗଲା, ତିୱାରୀ ଆସୁଥିବ।
ତିୱାରୀ, ମୋ ପଛେ ପଛେ ଆସ।
ଆଜ୍ଞା।
ତିୱାରୀ, ସବୁ ପ୍ରଶ୍ନପତ୍ର ତମେ ନେଇ ଆସିଛ ତ?
ଆଜ୍ଞା ଚୌଧୁରୀ ସାର୍, ମୋ ଜିନିଷ ବି ଆପଣ ଆଣିଛନ୍ତି ତ?
କଣ କହୁଛ ଭାଇ, ନେଇ ଆସିଛି ନା। ହଁ, ଏଇ ନିଅ।
ପୁରା ଅଛି ତ?
କାହିଁକି ନୁହେଁ, କାହିଁକି ନୁହେଁ, ବିଶ୍ୱାସ ହଉନି କି?
ନାଇଁ, ହଉଛି।
ହଁ, ଜୋମେଟ୍ରି, ସାଇନ୍ସ, ଇକୋନୋମିକ୍ସ, ମାଥମେଟିକ୍ସ ସବୁ ଅଛି।
ତାହେଲେ ପରୀକ୍ଷା ପୂର୍ବରୁ ଏଇଭଳି ଭାବରେ ପ୍ରଶ୍ନପତ୍ର ମିଳିଯାଉଛି ବିଦ୍ୟାର୍ଥୀମାନଙ୍କୁ।
ଠିକ ଅଛି ତ?
ଠିକ ଅଛି, ଠିକ ଅଛି।
ଗୋଟିଏ କଥା କହିବି ତିୱାରୀ ବାବୁ, ଯଦି ଏମିତି ଭାବରେ ଆମ କାମ ଚାଲୁ ରହିବ ନା, ତ ଆମେ କିଛି ଦିନରେ ବଡ ଲୋକ ହେଇଯିବା। ହଁ, ଏଇ କଥାରେ କାନ୍ଧ ମିଳେଇଦବା।
ହଁ, ଆସନ୍ତୁ ଆସନ୍ତୁ।
ତିୱାରୀ ବାବୁ, ଆପଣ ବହୁତ କମାଲ ଲୋକ। ଏବେ ଛାତ୍ରମାନେ ଆମ ଭବିଷ୍ୟତ ବନେଇ ଦେବେ।
ଏବେ ବଢିଆ ମଜା ହବ।
ଏବେ ଛାଡ଼ ତ ତିୱାରୀ ବାବୁ, ବହୁତ ହେଇଗଲା।
ଆରେ ଚୌଧୁରୀ ସାର୍, ଆପଣ ମତେ ଧରିକି ରଖିଛନ୍ତି, ଆପଣ ମତେ ଛାଡ଼ନ୍ତୁ।
ଦେଖ, ମତେ ମଜା କରିବାକୁ ଭଲ ଲାଗେନି, ଛାଡ଼ି ଦିଅ ମତେ।
ଆରେ ଭାଇ, ମଜାକ ମତେ ପସନ୍ଦ ନୁହଁ, ଆପଣ ମତେ ଛାଡ଼ନ୍ତୁ।
ଆରେ ମୁଁ କହୁଛି ଛାଡ଼ ମତେ।
ଆରେ ଆପଣ ମତେ ଛାଡ଼ନ୍ତୁ ଆଗେ।
ବହୁତ ସମୟ ହେଇଗଲାଣି ତିୱାରୀ ବାବୁ, କଣ କରୁଛ ତମେ?
ଆରେ ଆପଣ ମତେ ଧରିକି ରଖିଛନ୍ତି, ମୁଁ ନୁହଁ।
ଆରେ ଛାଡ଼, ଛାଡ଼ ମତେ।
ଛାଡ଼ନ୍ତୁ।
ଆରେ ତମେ କହୁଛ ତମେ ମତେ ଧରିନ, ମୁଁ କହୁଛି ମୁଁ ତମକୁ ଧରିନି।
ଆରେ ମତେ ଛାଡ଼। ଆରେ ମତେ ଛାଡ଼ ଭାଇ।
ଆଉ ତାହେଲେ ମତେ କୁହ, ଆମ ମାନଙ୍କୁ କିଏ ସେ ଧରିଛି?
ଆରେ କି କଥା? ଆରେ ଆପଣ ଧରିଛନ୍ତି ମତେ, ଆଉ କିଏ ଧରିବ? ଆପଣ ଛାଡ଼ନ୍ତୁ।
ଆରେ ଛାଡ଼ ମତେ।
ଛାଡ଼ନ୍ତୁ ମତେ।
ଆରେ ଆମେ କଣ ଅଠା ଭଳିଆ ଲାଗିଗଲେ ନା କଣ?
ଆରେ ଛାଡ଼ନ୍ତୁ।
ଆରେ ମୁଁ କେମିତି କହିବି, ମତେ ଲାଗୁଛି ଆପଣ ମତେ ଧରିକି ରଖିଛନ୍ତି।
ଆରେ ଆମେ ଏମିତି ଲାଗିଗଲେ କାହିଁକି? ଛାଡ଼।
ଆରେ ଛାଡ଼ନ୍ତୁ ଚୌଧୁରୀ ସାର୍, ଛାଡ଼ନ୍ତୁ। ଏ କଣ କରୁଛନ୍ତି ଚୌଧୁରୀ ସାର୍? ଚୌଧୁରୀ ସାର୍, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
ଆରେ ଭୂତ ଭୂତ କିଛି ନୁହେଁ, ଛାଡ଼ ମତେ। ଆରେ ଆରେ ଛାଡ଼ ମତେ କହୁଛି।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ଚୌଧୁରୀ ସାର୍, ଛାଡ଼ନ୍ତୁ। କଣ ହଉଛି?
ଆରେ ଛାଡ଼।
ଆରେ ଛାଡ଼ନ୍ତୁ।
ଆରେ ଛାଡ଼, ଛାଡ଼ କହୁଛି।
କାହିଁକି ଏତେ ସମୟ ହେଲାଣି ଧରିକି ରଖିଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ।
ଆରେ ଛାଡ଼, ଆରେ ଛାଡ଼ ମତେ।
ଆରେ ଛାଡ଼, ଆରେ ମତେ ଛାଡ଼।
ଆରେ ତିଓରେ ମୁଁ ଛାଡ଼ ଛାଡ଼।
ଆରେ ମତେ ଛାଡ଼। ଆରେ ଭୂତ ଭୂତ ଧରିଲା ଆରେ
ଆରେ ଦେଖିବା। ଆରେ ଭୂତ ଭୂତ କିଛି ନାହିଁ, ଛାଡ଼ ମତେ, ଛାଡ଼।
ଆରେ ଆରେ ତମେ ଛାଡ଼।
ଆରେ ଛାଡ଼, ମତେ।
ଆରେ ଛାଡ଼ ଆରେ ମତେ ଛାଡ଼।
ଆରେ
ଆରେ ଏମିତି କାହିଁକି ହେଲା? ଆରେ ଛାଡ଼, ମତେ ଛାଡ଼।
ଆରେ ଭାଇ, କଣ ହଉଛି? କାହା ଉପରେ ନିର୍ଯାତନା ହଉଛି? ଆରେ ଏମାନେ ତ କାନ୍ଧ ମିଳଉଛନ୍ତି।
କଣ ହଉଛି?
ଆରେ କେହି କାହାକୁ ଛାଡୁନାହାନ୍ତି। ବହୁତ ଦିନ ପରେ ଦେଖାହେଲେ ନା କଣ?
ଆରେ ଇଏ କଣ କରୁଛ ତମେମାନେ? ଆଉ ତମେମାନେ ଏଠି ଛିଡା ହେଇକି କଣ କରୁଛ? କବାଟ ଖୋଲ।
ହଁ, କବାଟ ଖୋଲ, କବାଟ ଖୋଲ, ଖୋଲ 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 ଖୋଲ। ହଁ ଖୋଲ।
ଆରେ
ଜୋର ଟାଣ। ଆରେ ଭାଇ, ତମେ ଟିକେ ଖୋଲି ଦିଅ। ଆରେ ଚେଷ୍ଟା କର, ଚେଷ୍ଟା କର। ଆଚ୍ଛା ଠିକ ଅଛି, ହଟିଯାଅ, ହଟିଯାଅ, ପଛକୁ ହଟିଯାଅ। ମୁଁ ଦେଖୁଛି, ମୁଁ ଚେଷ୍ଟା କରୁଛି। କାହିଁ ଖୋଲିବନି, କାହିଁ ଖୋଲିବନି କବାଟ? ଏବେ ମୁଁ ଖୋଲି ଦଉଛି, ଏବେ ମୁଁ ଖୋଲି ଦଉଛି।
ଛାଡ଼ ତିୱାରୀ ବାବୁ।
ଏଇ ତ କଡ଼ିଟା ଏଇଠି ଲାଗିଛି।
କଣ କରୁଛ? ଛାଡ଼।
ଏବେ ସବୁ ପଛକୁ ପଳେଇ ଯାଅ।
ଆରେ ତମେ ଛାଡ଼। ଆରେ
ଜୟ ବଜରଙ୍ଗବାଲି। ଏଇ ଦେଖନ୍ତୁ, ଆସନ୍ତୁ ଆସନ୍ତୁ ସାର୍।
ଆରେ ଛାଡ଼ ମତେ, ଛାଡ଼।
ଆରେ ଛାଡ଼ ଛାଡ଼, ଇଏ କଣ ହଉଛି? ଆରେ ଛାଡ଼ି ଦିଅନ୍ତୁ।
ଆରେ ମତେ ଛାଡ଼।
ଆରେ ଟାଣନ୍ତୁ, ଟାଣ। ଆରେ ଟାଣ, ଜୋର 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 ଲଗା କେ, ଜୋର ଲଗା କେ, ଜୋର ଲଗା କେ।
ତମେ ସବୁ କଣ କରୁଛ?
ଜୋର ଲଗା କେ। ଇଏ କଣ କରିବି ପ୍ରିନ୍ସିପାଲ ସାର୍, ଅଲଗା ହଉନାହାନ୍ତି ଏମାନେ। ପିଲାମାନେ, ଜୋର ଲଗା କେ, ଜୋର ଲଗା କେ, ଜୋର ଲଗା କେ। କଣ ହେଲା? କିଛି ହଉନି? ଆରେ ଆହୁରି ଜୋର ଲଗାଅ, ଆହୁରି ଆହୁରି ଜୋରେ। ଆରେ ଆପଣ ମାନେ କଣ କରୁଛନ୍ତି? ପୁରା ଜୋର ଲଗାନ୍ତୁ। ଆରେ ଇଏ ତ ସତରେ ଅଲଗା ହେଇଗଲେ। ଆରେ ପ୍ରିନ୍ସିପାଲ ସାର୍, ଆରେ ଇଏ ତ ଟଙ୍କାର ବିଡା। ଆରେ ଇଏ କଣ? ଟଙ୍କା ବିଡା ଆଉ ଲଫାପା। ଇଏ ପ୍ରିନ୍ସିପାଲ ସାର୍, ଏଥିରେ ତ ହବାକୁ ଥିବା ପରୀକ୍ଷାର ପ୍ରଶ୍ନପତ୍ର ରହିଛି।
What? ଓ ଗଡ୍! ତମେ ଦି ଜଣ ପ୍ରଥମେ ମୋତେ ଏ କଥା କୁହ କି ତମ ପାଖରେ ଟଙ୍କା ଆଉ ତମ ପାଖରେ ହବାକୁ ଯାଉଥିବା ପରୀକ୍ଷାର କୋଶ୍ଚିନ୍ ପେପର କୋଉଠୁ ଆସିଲା? ଓ, ତ ଆଜି ମୋତେ ଜଣା ପଡ଼ିଲା କି ତମେ ଟ୍ୟୁସନ ପଢ଼ଉଥିବା ପିଲା ସବୁବେଳେ କାହିଁକି ପାସ୍ ହୁଅନ୍ତି। ତ ଏଇ ଛାତ୍ରଙ୍କ ଭବିଷ୍ୟତ ଏମିତି ସହ ଖେଳୁଛ ତମେମାନେ। ଠିକ ଅଛି, ତମେ ଦି ଜଣ ମୋ କ୍ୟାବିନକୁ ଆସ, ସେଇଠି ବାକି କଥା ହବା। ଚାଲ, ରାସ୍ତା ଛାଡ଼, ଆସ।
ହେଲେ ସାର୍, ଗୋଟେ କଥା ବୁଝା ପଡ଼ିଲାନି।
କଣ ବୁଝିପାରିଲନି ତମେ?
ସେ ଚୌଧୁରୀ ସାର୍ ଏମିତି ଲାଗିଗଲେ କଣ ପାଇଁ?
ଏଇ ପ୍ରଶ୍ନ ତ ତମେ ପ୍ରଫେସର ଚୌବେଙ୍କୁ ଯାଇ ପଚାରିପାର। ମୁଁ ତ କେବଳ ଏତିକି ଜାଣିଛି ଯେ ପ୍ରଫେସର ଚୌବେଙ୍କର ଟ୍ୟୁସନ ପାଇ ଯେଉଁମାନେ ବିନା ପାଠପଢ଼ାରେ ପାସ୍ ହେବାକୁ ଚାହୁଁଥିଲେ ନା, ସେମାନଙ୍କୁ ଏବେ ବିଶେଷ କରି ଠିକ ଭାବରେ ପଢ଼ିବାକୁ ପଡ଼ିବ। ବୁଝିଲ ତମମାନେ?
ଆଜ୍ଞା ସାର୍।
ଆଉ ତମେମାନେ ବି ଏବେ ଯାଅ ଯାଅ, ତମେମାନେ ଯାଇ ପରୀକ୍ଷା ପାଇଁ ପ୍ରସ୍ତୁତି କର। ପରୀକ୍ଷା ମୁଣ୍ଡ ଉପରେ। ଯା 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 ଯା।
ଆଜ୍ଞା ସାର୍।
ଚାଲ,
ଆଜ୍ଞା, ଚାଲ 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 ଚାଲ।
ଦିଅ।
ହଁ,
ଯା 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 ଯା। ଏ ଟ୍ୟୁସନ ପଛରେ ଜମା ପଡ଼ନି, ନିଜେ ପରିଶ୍ରମ କର।
ଆରେ, ଡୋର୍ ଖୋଲିଲା କେମିତି? ମୁଁ ଆଉ ବନ୍ଦ କରିବାକୁ ଭୁଲିଯାଇନି ତ? ହେଲେ ମୁଁ କେମିତି ଭୁଲିଗଲି?
ତୋତେ କେହି ବି ବଞ୍ଚେଇ ପାରିବେନି ଗୀତା ବିଶ୍ୱାସ। ଏବେ ତୁ ମରିବୁ।
ଆରେ ଏଇ, ଦେଖାଯାଉନି କି?
ଶକ୍ତିମାନ!
ଗୀତା, ଗୀତା ମୋତେ ଡାକୁଛନ୍ତି। ନିଶ୍ଚୟ କୌଣସି ଅସୁବିଧାରେ ଅଛନ୍ତି।
ଆରେ ରେ, କଣ ହେଲା, କଣ ହେଲା?
ଆରେ, କଣ ହେଲା?
କଣ ହେଲା? ଆରେ ଦେଖ ଦେଖ।
ଆରେ।
ଦେଖ, ଗାଡି ବାଡି ଦେଇଛି ଏଠି।
ଏ ଝିଅର କଣ ହେଲା? ଦେଖ ଦେଖ, କି ଆମ୍ବୁଲାନ୍ସ ଡାକ।
ଆରେ ଅବସ୍ଥା ତ ବହୁତ ଖରାପ ହେଇଯାଇଛି। ଚାଲ ଚାଲ, ଡକ୍ଟର ପାଖକୁ ନେଇକି ଯିବା।
ଆରେ ପାଗଳ ହେଇଯାଇଛ ନା କଣ? ଡାକ୍ତର ପାଖକୁ କିଏ ନେଇକି ଯିବ? ପୁଲିସ ଲଫଡ଼ା କିଏ ସମ୍ଭାଳିବ?
ଆରେ ଦେଖ, ଶକ୍ତିମାନ ଆସିଗଲା।
ଏଇ ଦେଖ, ଶକ୍ତିମାନ ଆସୁଛି।
ଆରେ ହଁ, ଶକ୍ତିମାନ ଆସିଗଲା।
ଆରେ ଶକ୍ତିମାନ! ହଁ, ଶକ୍ତିମାନ!
ଆରେ ଶକ୍ତିମାନ! ଶକ୍ତିମାନ!
ଗୀତାଙ୍କର ଆକ୍ସିଡେଣ୍ଟ ହେଇଛି। ଇଏ ତ ବଡ଼ ଭୟାନକ ବିଷ, ଯାହାର ସ୍ପର୍ଶ ମାତ୍ରକେ ହିଁ ମଣିଷ ମରିଯାଇପାରେ। ଓ, ୟାର ମାନେ ହେଉଛି ଗୀତା, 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 ଗୀତା!
ଶକ୍ତିମାନ! ଗୀତା, ଗୀତା! ୟାଙ୍କ ଫେସ୍ ତ ନୀଳା ପଡ଼ିଯାଇଛି। Oh my God, oh my God! ଶକ୍ତିମାନ, ୟାଙ୍କ ନର୍ଭ ବନ୍ଦ ଅଛି, ୟାଙ୍କ ନର୍ଭ ଚାଲୁନି। She is death, Shaktimaan, she death.
ଏ ବିଷକୁ ଷ୍ଟେରିଂ ଉପରେ କିଏ ଲଗେଇଥିବ?
ବିଷ, ଏମିତି କ୍ଷିପ୍ର ବିଷ ଗୀତା ଶରୀରକୁ ଯାଇଛି ଯେ ଶକ୍ତିମାନ, ଯାହା ଶରୀରରେ ପହଞ୍ଚିବା ପରେ ମଣିଷ ବଞ୍ଚିବା କଷ୍ଟ ନୁହେଁ, ଅସମ୍ଭବ। ସେ ବିଷ ଶରୀରରେ ପହଞ୍ଚିବା ପରେ ମଣିଷ ସବୁଦିନ ପାଇଁ ନିଘୋଡ଼ ନିଦରେ ଶୋଇପଡ଼ିଥାଏ। ଗୀତା ବି ଏବେ ସବୁଦିନ ପାଇଁ ଶୋଇପଡ଼ିଛି ଶକ୍ତିମାନ। ଏବେ ତାକୁ କେହି ଯଦି ବଞ୍ଚେଇ ପାରିବେ, କେବଳ ତମେ ହିଁ ବଞ୍ଚେଇ ପାରିବ ଶକ୍ତିମାନ। ଯଦି ତମେ ଗୀତାକୁ ବଞ୍ଚେଇ ଦେଲ, ତାହେଲେ ତମେ ମରିଯିବ ଶକ୍ତିମାନ। ଏବେ ଏଇଆ ଦେଖିବାର ଅଛି କି ଯେ ତମେ ନିଜ ଶକ୍ତିକୁ ହରଉଛ ନା ଗୀତାକୁ। ଶେଷରେ ତମେ କରୁଛ କଣ?
ଏବେ କଣ କରିବ ମିତ୍ର? ଗୀତାକୁ ବଞ୍ଚେଇବନି? ଆ?
ନା, ତମେ ଏମିତି କରିପାରିବନି, ଏହା ଅସମ୍ଭବ। ଗୀତାର ମୃତ୍ୟୁ ହେଇସାରିଛି, ଆଉ ଯାହାର ମୃତ୍ୟୁ ହେଇଥାଏ ସେ ଆଉ ବଞ୍ଚିପାରେ ନାହିଁ। କାହିଁକି କରିପାରିବନି ମିତ୍ର? ଗୀତାର ମୃତ୍ୟୁ ତ ଆଗରୁ ହେଇଥିଲା, କଣ ତମେ ସେତେବେଳେ ତାକୁ ବଞ୍ଚେଇ ନଥିଲ କି? ସେଇଟା ଭୁଲ ଥିଲା, ତାକୁ ଆଉ ଥରେ ଦୋହରାଅ ନାହିଁ। ମନେ ରଖ, ଗୀତାର ପ୍ରେମରେ ସେତେବେଳେ ତମେ ମୋହର ବଶୀଭୂତ ହେଇଥିଲ, ପରନ୍ତୁ ଗୀତାକୁ ତୁମେ ଏବେ ବି ପ୍ରେମ କରୁଛ ମିତ୍ର। ହେଲେ ସେ ପ୍ରେମର ବନ୍ଧନରୁ ତମକୁ ବାହାରିବାକୁ ହବ। କଦାଚିତ ତମେ ଏପରି କରିପାରିବନି ମିତ୍ର। ମନେ ପକାଅ, ଯେତେବେଳେ ଗୀତାର ମୃତ୍ୟୁ ହେଇଥିଲା ସେତେବେଳେ ତମର ହୃଦୟ ସ୍ୱୀକାର କରିପାରିନଥିଲା ତାକୁ, ଆଉ ତମର ବିଫଳତା ସେତେବେଳେ ତମକୁ ବିବଶ କରିଦେଇଥିଲା ତତ୍କାଳ ଜୀବିତ କରିବା ପାଇଁ। ଆଉ ସେ ସମୟରେ ପ୍ରକୃତିର ନିୟମ ଭାଙ୍ଗିବାର ଦଣ୍ଡ ଯୋଉ ତମକୁ ମିଳିଥିଲା, ସେ କଥା ମନେ ଅଛି ନା ତମର? ତମର ସମସ୍ତ ଶକ୍ତିକୁ ଛଡ଼ାଇ ନିଆଯାଇଥିଲା ତମଠାରୁ। ଆଉ ସେଇ ପ୍ରଥମ ଭୁଲ ପାଇଁ ଗୁରୁଙ୍କ କୃପାରୁ ତମକୁ ସବୁ ଶକ୍ତି ମିଳିଯାଇଥିଲା। ହେଲେ ଏବେ ଯଦି ତମେ ପୁଣି ଭୁଲ କରିବ, ତାହେଲେ ସବୁଦିନ ପାଇଁ ତମଠୁ ତମର ସବୁ ଶକ୍ତି ଛଡ଼ାଇ ନିଆଯିବ। କଣ ତମକୁ ଗୀତାଠୁ ବେଶୀ ତମ ଶକ୍ତି ସହ ପ୍ରେମ ଅଛି କି ମିତ୍ର? ଏମିତି ପ୍ରଶ୍ନ ପଚାରନି ବନ୍ଧୁ। ଭୁଲନି ସମାଜ ପାଇଁ କେତେ ଜରୁରୀ ତମର ଶକ୍ତି। ହେଲେ ଏ କଥା ବି ଭୁଲନି ମିତ୍ର ଯେ ତୁମର ଗୀତାଙ୍କ ସହ ପ୍ରେମ ଅଛି ବୋଲି। ପ୍ରେମ? ଯଦି ତମେ ଗୀତାକୁ ବଞ୍ଚେଇ ପାରିଲନି ତ କଣ ଅର୍ଥ ତମର ଏ ଶକ୍ତିର? କୁହ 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 କୁହ। ତୁମକୁ ଏ ଶକ୍ତି ସମ୍ପୂର୍ଣ୍ଣ ସମାଜର ହିତ ପାଇଁ ମିଳିଛି ବନ୍ଧୁ। ପରନ୍ତୁ ଗୀତା ମଧ୍ୟ ସେଇ ସମାଜ ଭିତରୁ ଜଣେ ମିତ୍ର। ହେଲେ ଜଣଙ୍କ ପାଇଁ ସମ୍ପୂର୍ଣ୍ଣ ସମାଜ ଠାରୁ ତାଙ୍କର ହକ୍ ଛଡ଼େଇ ନେବାର ଅଧିକାର ନାହିଁ ତୁମର। ମନେ ପକାଅ ତୁମର ସେଇ ମହାପଣକୁ। ଗୋଟେ ଥର ଗୀତାଙ୍କର ପ୍ରେମରେ ପଡ଼ି ସେଇ ପଣକୁ ଭୁଲିବାର ଭୁଲ କରିଦେଇଛ ତମେ। ଦ୍ୱିତୀୟ ଥର ପୁଣି ଆଉ ଏମିତି ବିବଶ ହୁଅ ନାହିଁ ବନ୍ଧୁ। ଦୁର୍ବଳ ହେଇ ଭୁଲି ଯାଅନି ନିଜ ପଣକୁ। ତେବେ କଣ ତମେ ଗୀତାଙ୍କର ମୃତ୍ୟୁକୁ ଭୁଲିଯିବ କି ମିତ୍ର? ଭୁଲି ଯାଅନି, ଗୀତାର ମୃତ୍ୟୁ ତୁମକୁ ବିଚଳିତ କରିଦେଇଛି। ବିଚଳିତ ହବା ବିପଜ୍ଜନକ ଶକ୍ତିମାନର ଅସ୍ତିତ୍ୱ ପାଇଁ। ହେଲେ ତମେ ତ ବିଚଳିତ ହେଇସାରିଛ ବନ୍ଧୁ। ଏବେ ତମେ ନିଜକୁ ସମ୍ଭାଳିବାକୁ ହବ ସାଙ୍ଗ। ତମେ ଏବେ ନିଜକୁ ସମ୍ଭାଳି ପାରିବନି ମିତ୍ର। ତମକୁ ତ ଗୀତାକୁ ବଞ୍ଚାଇବାକୁ ହିଁ ପଡିବ। ନା ସାଙ୍ଗ, ତମେ ଏମିତି କରିବନି। ନା ମିତ୍ର, ତମେ ଏମିତି ହିଁ କରିବ। ତମେ ଏମିତି କରିବନି। କରିବ, ମୁଁ କହିଲି ନା କରିବନି। ନାଇଁ, ତମେ ଏମିତି କରିବ। ନା କରିବନି। ନା, ତମେ ଏମିତି କରିବ। ନା କରିବନି। ନା, ଏମିତି କରିବ। ନାଇଁ, ନା ଏମିତି କରିବନି।
ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ହଁ, ନା, କରିବନି।
ଛାଡ଼ି ଦିଅ। ଆରେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ଖୋଜିବାକୁ ହେବ। ଏ ସମସ୍ୟାର ସମାଧାନ ମତେ ଖୋଜିବାକୁ ପଡ଼ିବ। ଏ ସମସ୍ୟାର ସମାଧାନକୁ ମତେ ଖୋଜିବାକୁ ପଡ଼ିବ। ପ୍ରଣାମ ଗୁରୁଦେବ।
ବତ୍ସ ଶକ୍ତିମାନ, ଆୟୁଷ୍ମାନ ଭବ। ଅନ୍ତତଃ ତମକୁ ତମ ଅସୁବିଧା ଏଠିକି ଟାଣି ଆଣିଛି ଶକ୍ତିମାନ। ପରନ୍ତୁ ଯୋଗୀକୁ ତମ ଅସୁବିଧାର ସମାଧାନ ସ୍ୱୟଂ ଖୋଜିବାକୁ ହିଁ ପଡ଼ିଥାଏ। ତମକୁ ପ୍ରେମ ଆଉ କର୍ତ୍ତବ୍ୟ ମଧ୍ୟରେ କାହାକୁ ଗୋଟେ ତ ବଳିଦାନ ଦବାକୁ ହିଁ ହବ ବତ୍ସ। ସମାଧାନ ତମକୁ ହିଁ ଖୋଜିବାକୁ ହବ।
ସମାଧାନ ମୁଁ ଖୋଜି ନେଇଛି ଗୁରୁଦେବ। ଗୀତା ପ୍ରତି ମୋର ପ୍ରେମ ଓ ସମାଜ ପ୍ରତି ମୋର କର୍ତ୍ତବ୍ୟ ମଧ୍ୟରୁ ଗୋଟିଏକୁ ମୁଁ ବାଛି ନେଇଛି ଗୁରୁଦେବ। ସମାଜ ପ୍ରତି ମୋର କର୍ତ୍ତବ୍ୟ ହିଁ ସର୍ବୋପରି ମୋ ପାଇଁ।
ତମଠୁ ଏଇଆ ଆଶା ଥିଲା ଶକ୍ତିମାନ।
ହେଲେ ଏକଥା ଭାବିବେନି ଗୁରୁଦେବ, ଯେ ମୁଁ କେବଳ ଏଇଆ କହିବାକୁ ଆସିଛି। ଅପିତୁ ଏଠାକୁ ଆସି ତ ଥିଲି ଦ୍ୱନ୍ଦ୍ୱରେ ପଡ଼ିଯାଇ ଗୁରୁଦେବ। ସତକୁ ସତ ଏଠାକୁ ଆସିବା ଆଗରୁ ମୋ ମନ ଓ ମସ୍ତିଷ୍କ ଦିଶାବିହୀନ ଥିଲା। ଦ୍ୱନ୍ଦ୍ୱରେ ଏଇ ତତଲା ଝଡ଼ ମୋତେ ପୃଥିବୀରେ ରହିବାକୁ ଦେଲା ନାହିଁ। ପରନ୍ତୁ ଯେମିତି ହିଁ ଏଇ ପବିତ୍ର ସ୍ଥାନକୁ ଆସିଲି ଆଉ ଆପଣଙ୍କ ଦର୍ଶନ କଲି, ସେତେବେଳେ ଅବିଳମ୍ବେ ସମାଧାନ ଆପେ ଆପେ ମୋ ସାମ୍ନାକୁ ଆସିଗଲା। ମୁଁ ସବୁ କଥା ବୁଝିପାରିଲି ଗୁରୁଦେବ, ଯେଉଁଥିପାଇଁ ମୋର ନିର୍ମାଣ କେବଳ କେବଳ ସମାଜର ହିତ ପାଇଁ ହିଁ ହେଇଛି। ସେହିଭଳି ସୂର୍ଯ୍ୟାଂଶୀଙ୍କର 6000 ବର୍ଷ ତଳର ତ୍ୟାଗ ଓ ବଳିଦାନର ପରିଣାମ ବି ମୁଁ। ମୋର କୌଣସି ବି ଅଧିକାର ନାହିଁ ଯେ ମୋର ବ୍ୟକ୍ତିଗତ କାମନା ପାଇଁ ମୁଁ ସେ ସୂର୍ଯ୍ୟାଂଶୀ ସମୁଦାୟର ତ୍ୟାଗ ଓ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି।
ଅର୍ଥାତ୍ ପୁଣି ଥରେ ତମେ ଆଉ ଗୋଟେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ ବତ୍ସ। ଅଭିନନ୍ଦନ।
ଏସବୁ ଆପଣଙ୍କ ଭଳି ସୂର୍ଯ୍ୟାଂଶୀଙ୍କର ଆଶୀର୍ବାଦର ଫଳ ଗୁରୁଦେବ। ଏବେ ମୋତେ ଯିବାର ଆଜ୍ଞା ଦିଅନ୍ତୁ ଗୁରୁଦେବ।
ଆରେ ହଁ, ତମକୁ ଆଉ ଗୋଟେ ବଡ଼ କର୍ତ୍ତବ୍ୟ ବି ପୂରା କରିବାର ଅଛି।
ଆଜ୍ଞା ଗୁରୁଦେବ।
ତମକୁ ଗୀତାକୁ ଜୀବଦାନ ଦବାକୁ ହବ।
କଣ? ଏ କଣ କହୁଛନ୍ତି ଗୁରୁଦେବ? ଆପଣ ସ୍ୱୟଂ ମୋତେ ପ୍ରକୃତି ବିରୋଧରେ ଯିବାକୁ କହୁଛନ୍ତି?
ମୁଁ ପ୍ରକୃତିର ବିରୁଦ୍ଧରେ ନୁହେଁ, ପ୍ରକୃତିର ସାଥ ଦେବା ପାଇଁ କହୁଛି।
ଆପଣଙ୍କ କହିବାର ତାତ୍ପର୍ଯ୍ୟ?
ଗୀତାର ପ୍ରାଣ ଏବେ ତା ଶରୀରରେ ଅଛି।
କଣ?
ହଁ, ସେଇ ତୀକ୍ଷ୍ଣ ବିଷ ତା ଦେହରୁ ଜୀବନର ସବୁ ଲକ୍ଷଣକୁ ଦୂର କରି ତାକୁ ମୃତପ୍ରାୟ କରିଦେଇଛି। ହେଲେ ସୂକ୍ଷ୍ମ ରୂପରେ ତାର ପ୍ରାଣ ଏବେ ବି ତା ଶରୀର ଭିତରେ ଅଛି।
ହେଲେ ଗୁରୁଦେବ, ତାଙ୍କୁ ତ ସମସ୍ତେ ମୃତ ଘୋଷଣା କରିସାରିଛନ୍ତି।
ସାଂସାରିକ ଲୋକଙ୍କ ଦୃଷ୍ଟିରେ ସେ ମୃତ ପରି ହେଇଯାଇଛନ୍ତି, ପରନ୍ତୁ ଯୋଗୀଙ୍କ ଦୃଷ୍ଟିରେ ଏବେ ବି ତା ଦେହରେ ପ୍ରାଣ ଅଛି। ତାର ଅବସ୍ଥା ଯୋଗୀଙ୍କ ପରି ଅଟେ, ଯାହା ମାସ ମାସ ଧରି ସମାଧି ସ୍ଥିତିରେ ନିଶ୍ଚଳ ହେଇ ପଡ଼ି ରହେ, ଆଉ ତା ଶରୀରରେ ଜୀବନର କୌଣସି ବି ଲକ୍ଷଣର ପରିଲକ୍ଷିତ ହୁଏ ନାହିଁ।
ତାହେଲେ କଣ ଗୀତା ସତରେ ଜୀବିତ ଅଛନ୍ତି ଗୁରୁଦେବ?
ହଁ, ଯୋଗୀ ଦୃଷ୍ଟିରୁ ସେ ଏବେ ଜୀବିତ। ସେ ଏବେ ସମାଧି ଅବସ୍ଥାରେ ଅଛନ୍ତି। ତାକୁ ଏହି ଅବସ୍ଥାରେ ତୀକ୍ଷ୍ଣ ବିଷ ପହଞ୍ଚେଇ ଦେଇଛି।
ତାହେଲେ କଣ ଗୀତାଙ୍କର ସମାଧି ଭାଙ୍ଗି ପାରିବ?
ତାକୁ ଭାଙ୍ଗିବାକୁ ହିଁ ହବ ବତ୍ସ, କାହିଁକି ନା ଯୋଉଠି ଯୋଗୀମାନେ ସମାଧିରେ ଯାଇକି ଫେରିକି ଆସିପାରନ୍ତି, ସେଠୁ ଗୀତା ଏ ଅବସ୍ଥାରେ ଫେରିକି ଆସିବା ସମ୍ଭବ ନୁହଁ।
ତାହେଲେ?
ଯେ ପର୍ଯ୍ୟନ୍ତ ତା ଦେହରେ ସେ ବିଷର ପ୍ରଭାବ ରହିବ, ସେବେ ଯାଏଁ ସେ ଏପରି ରହିବ। ଯଦି 8 ଘଣ୍ଟା ମଧ୍ୟରେ ତା ଶରୀରରୁ ସେ ବିଷର ପ୍ରବାହକୁ ଦୂର ନ କରାଯାଏ, ତାହେଲେ ସେ ସବୁଦିନ ପାଇଁ ସେଇ ଅବସ୍ଥାରେ ହିଁ ରହିଯିବ।
ତାଙ୍କ ଶରୀରରେ ଖେଳି ଯାଇଥିବା ବିଷ ଦୂର ହେବ କେମିତି?
ବିଷନାଶକ ବୁଟି, ଯାହାକୁ ପ୍ରାଚୀନ ଭାରତର ବୈଦ୍ୟ ସଞ୍ଜୀବନୀ ବୁଟି ନାମରେ କହୁଥିଲେ। ତମର ମନେ ଅଛି, ଦିନେ ତମେ ଥରେ ସେ ବିଷର ପ୍ରଭାବରେ ପୀଡ଼ିତ ହୋଇଥିଲ?
ହଁ, ଆଉ ସେତେବେଳେ ପୂର୍ବ ମହାଗୁରୁ ସୂର୍ଯ୍ୟାଂଶୀ ମୃତ୍ୟୁଞ୍ଜୟ କୌଣସି ଜଡ଼ିବୁଟିରେ ମୋର ଉପଚାର କରିଥିଲେ।
ସେ ବିଷନାଶକ ବୁଟି ହିଁ ଥିଲା।
ସେ ଜଡ଼ିବୁଟି କୋଉଠି ମିଳିବ ମତେ ଗୁରୁଦେବ?
ଯଦି ଆଜି ପୂର୍ବ ମହାଗୁରୁ ସୂର୍ଯ୍ୟାଂଶୀ ମୃତ୍ୟୁଞ୍ଜୟ ଜୀବିତ ଥାନ୍ତେ, ସେ ବୁଟି ତମକୁ ସହଜରେ ମିଳିପାରିଥାନ୍ତା ବତ୍ସ। ପରନ୍ତୁ ଏବେ ତମକୁ ସ୍ୱୟଂ ଖୋଜିବାକୁ ହିଁ ହବ।
ହେଲେ ମୁଁ କୋଉଠୁ ଖୋଜିବି ତାକୁ ଗୁରୁଦେବ?
ତାର ସ୍ଥାନ ତ ମତେ ବି ଜଣା ନାହିଁ ବତ୍ସ। ହେଲେ ସୂର୍ଯ୍ୟାଂଶୀ ମୃତ୍ୟୁଞ୍ଜୟଙ୍କ ମୁହଁରୁ ଗୋଟେ ଥର ଶୁଣିଥିଲି କି ହିମାଳୟର ପୂର୍ବ ଘାଟରେ ଥିବା ବଣ ମଧ୍ୟରେ ସେ ମିଳିଥାଏ।
ତାର କିଛି ବିଶେଷ ପରିଚୟ ଅଛି ଗୁରୁଦେବ?
ତାଠୁ ବାହାରୁଥିବା ଲାଲ ପ୍ରକାଶ, ଯାହା ସୂର୍ଯ୍ୟଙ୍କ ପ୍ରକାଶରେ ବି ସ୍ପଷ୍ଟ ଦୃଷ୍ଟିଗୋଚର ହୋଇଥାଏ।
ଠିକ ଅଛି, ଏବେ ଆଜ୍ଞା ଚାହୁଁଛି।
ଠିକ ଅଛି, ତମକୁ ଏ ସୀମିତ ସମୟ ମଧ୍ୟରେ ସେ ବୁଟିକୁ ଖୋଜି ଗୀତାକୁ ଦବାର ଅଛି।
ଆଜ୍ଞା ଗୁରୁଦେବ।
ବିଜୟୀ ଭବ।
ଆଚ୍ଛା, ଏବେ ଆସୁଛି।
ହେଲେ ଆଉ ଗୋଟେ ଅଗ୍ନି ପରୀକ୍ଷା ତମର ଅପେକ୍ଷା କରିଛି ବତ୍ସ।
ଉତ୍ତର ପୂର୍ବ ହିମାଳୟର ପାହାଡ଼ ତ ଏଇଠୁ ଆରମ୍ଭ ହେଉଛି। ହେଲେ ଏ ବିଶାଳକାୟ ପର୍ବତମାଳାରେ କୋଉଠୁ ମିଳିବ ସେଇଟା ବିଷନାଶକ ଜଡ଼ିବୁଟି? ଏଠି ତ କାହିଁକି କୋଉଠି ଦୃଶ୍ୟମାନ ହଉନି ସେଇ ବିଷନାଶକ ଜଡ଼ିବୁଟି। ଆଉ ସେଇ ଜଡ଼ିବୁଟି ବହୁ ଶୀଘ୍ର ମିଳିବା ଅତି ଆବଶ୍ୟକ। ଗୀତାଙ୍କ ଘରେ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତ ହେଉଥିବେ।
ମା, କ'ଣ ଶକ୍ତିମାନ ଆସିଲେ?
ସେ ଆସିନାହାନ୍ତି ଅଙ୍କଲ।
ନାଇଁ ପୁଅ, ଏଇ ସମୟରେ କାନ୍ଦେନି। ତୁ ଦେଖିବୁ ଶକ୍ତିମାନ ନିଶ୍ଚୟ ଆସିବେ ଆଉ ତମ ଦିଦିକୁ ନିଶ୍ଚୟ ପୁଣି ବଞ୍ଚେଇ ଦେବେ।
ସତରେ ଅଙ୍କଲ?
ମା, ମୋର ପୁରା ବିଶ୍ୱାସ ଅଛି କି ଶକ୍ତିମାନ ଆସିକି ଗୀତାକୁ ପୁଣି ଥରେ ବଞ୍ଚେଇ ଦେବେ। ଆପଣମାନଙ୍କୁ ବି ବିଶ୍ୱାସ ହେବା ଦରକାର। ଆପଣ ସମସ୍ତଙ୍କୁ ବିଶ୍ୱାସ ହେବା ଦରକାର। ଆରେ ଇଏ ଗୀତା ବିଶ୍ୱାସ, ଶକ୍ତିମାନର ପ୍ରେମିକା, ଶକ୍ତିମାନର ପ୍ରେମିକା। ଆରେ ଇଏ କେମିତି ବା ମରିପାରିବେ? ଶକ୍ତିମାନ ୟାଙ୍କୁ ମରିବା ପାଇଁ ଦେବେ ନାହିଁ। ମୋର ପୁରା ବିଶ୍ୱାସ ଅଛି ସେଠାକୁ ଆସିବେ ଆଉ ୟାଙ୍କୁ ପୁଣି ଥରେ ବଞ୍ଚେଇ ଦେବେ, ପୁଣି ଥରେ ବଞ୍ଚେଇ ଦେବେ।
ଆୟୋ କୁମାର ବାବୁ, ରାମକୃଷ୍ଣ ରାମକୃଷ୍ଣ। ଆୟୋ କୁମାର ବାବୁ, ଯଦି ଏମିତି ହେଇଯାଏ ତ ଆଠର ବଡ଼ କଣ ହେଇପାରେ? ୟାରେ ଇଏ କଣ ଗୀତାଙ୍କର ମରିବା ବୟସ ଥିଲା କି? ଆରେ ଯଦି ଆମେ ମରିଥାନ୍ତୁ ତାହେଲେ କିଛି କଥା ନଥିଲା। ଆମର ଏମିତିରେ ବି ଅଧା ବୟସ ସରିଗଲାଣି ଆୟୋ। ହେଲେ ଗୀତା ସେ ତ ଏବେ ଛୋଟ ପିଲା, ତାର ତ ଏବେ ଯେ ବାହାଘର ବି ହେଇନି। କୁମାର ବାବୁ, ଆପଣଙ୍କର ପୁରା ବିଶ୍ୱାସ ଅଛି କି ଶକ୍ତିମାନ ଆସିବ ଆଉ ଗୀତାକୁ ବଞ୍ଚେଇ ଦବ?
ନିଶ୍ଚୟ, ମୋର ବିଶ୍ୱାସ ଅଛି ଶକ୍ତିମାନ ଏଠିକି ଆସିବେ, ଗୀତାକୁ ବଞ୍ଚେଇବେ।
ସ୍ୱାମୀ ବାବୁ, ବାହାରେ ସବୁ ପ୍ରସ୍ତୁତ ହେଇଯାଇଛି। ଆପଣ କହିଲେ ବଡିକୁ ବାହାରକୁ ନେଇଯିବା।
ବଡି?
କୁଆଡ଼େ ନେବା କଥା କହୁଛନ୍ତି ଆପଣ? ଗୀତା କୁଆଡ଼େ ଯିବେନି।
ଆୟୋ ସୁଧାଂଶୁ ବାବୁ, କୁମାର ବାବୁ କହୁଛନ୍ତି କି ଶକ୍ତିମାନ ଆସିବ ଆଉ ଗୀତାକୁ ଜୀବିତ କରିଦବ।
ଆହା, ଶକ୍ତିମାନ ଆସିବ?
ଆରେ ସେ ଆସିବାର ଥିଲେ ଏତେବେଳକୁ ଆସି ସାରନ୍ତାଣି।
ହେଲେ ତଥାପି ଆମକୁ ଅପେକ୍ଷା କରିବା ଦରକାର ଗୀତାକୁ ବଞ୍ଚେଇବା ପାଇଁ। ସେ ନିଶ୍ଚୟ ଆସିବେ, ସେ ନିଶ୍ଚୟ ଆସିବେ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଗୀତା ବିଶ୍ୱାସ, ତମକୁ ବଞ୍ଚିବା ପରେ ଶକ୍ତିମାନର ଶକ୍ତି ଆଉ ରହିବ ନାହିଁ। ହେଲେ ସିଏ ବି ଅଛନ୍ତି କୋଉଠି?